ସମ୍ରାଟ ଚୌଧୁରୀ ବିହାର ରାଜନୀତିର ଏକ ପ୍ରତିଷ୍ଠିତ ନାମ ଏବଂ ବିଜେପିର ଜଣେ ପ୍ରଭାବଶାଳୀ ନେତା। ସେ ବିଶେଷ କରି ଓବିସି ସମୁଦାୟର କୁଶୱାହା ସମାଜର ଏକ ପ୍ରମୁଖ ଚେହେରା ଭାବରେ ଜଣାଶୁଣା। ସମ୍ରାଟ ଚୌଧୁରୀ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ପିତା ଶକୁନି ଚୌଧୁରୀ ବିହାରର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଥିଲେ। ସମ୍ରାଟ ନିଜର ରାଜନୈତିକ ଯାତ୍ରା ରାଷ୍ଟ୍ରୀୟ ଜନତା ଦଳ ଆରଜେଡିରୁ ଆରମ୍ଭ କରିଥିଲେ। 1999 ମସିହାରେ ସେ ରାବଡ଼ି ଦେବୀଙ୍କ ସରକାରରେ ସର୍ବକନିଷ୍ଠ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ ଏବଂ ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ମଧ୍ୟ ମନ୍ତ୍ରୀ ରହିଥିଲେ। 2017ରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଜେପିରେ ତାଙ୍କର ଗୁରୁତ୍ୱ ବହୁତ ଶୀଘ୍ର ବଢ଼ିଥିଲା। ସମ୍ରାଟ ପ୍ରମୁଖ ପଦପଦବୀରେ ରହିଛନ୍ତି। 2023 ମସିହାରେ ତାଙ୍କୁ ବିହାର ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଜାନୁଆରୀ 2024ରେ ଯେତେବେଳେ ନୀତିଶ କୁମାର ପୁଣି ଥରେ ଏନ୍ଡିଏକୁ ଫେରିଲେ, ସମ୍ରାଟ ଚୌଧୁରୀଙ୍କୁ ବିହାର ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରାଗଲା। ବର୍ତ୍ତମାନ ବିହାର ବିଧାନ ପରିଷଦର ସେ ସଦସ୍ୟ ଅଛନ୍ତି। ସମ୍ରାଟ ଚୌଧୁରୀ ନିଜର ଆକ୍ରମକ ଭାଷଣ ଏବଂ ବିରୋଧୀଙ୍କୁ କଠୋର ସମାଲୋଚନା ପାଇଁ ଜଣାଶୁଣା। ନୀତିଶ କୁମାର ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ସମ୍ରାଟ ଚୌଧୁରୀ ମୁଣ୍ଡରେ ଏକ ପଗଡ଼ି ବାନ୍ଧିଥିଲେ ଏବଂ ଶପଥ ନେଇଥିଲେ ଯେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ନ ହଟାଇବା ଯାଏ ସେ ଏହି ପଗଡ଼ି ଖୋଲିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ସମୀକରଣ ବଦଳିବା ପରେ ସେ ପୁଣି ନୀତିଶଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ବର୍ତ୍ତମାନ ବିହାରରେ ନୀତିଶ କୁମାରଙ୍କ ଇସ୍ତଫା ପରେ ସମ୍ରାଟ ଚୌଧୁରୀ ହେବେ ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରବୀଣ, ନୀତିଶ କୁମାରଙ୍କ ଇସ୍ତଫା ପରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ବିହାରର ସମ୍ରାଟ ଚୌଧୁରୀ ହେବାକୁ ଯାଉଛନ୍ତି ଏବଂ ନୀତିଶଙ୍କ ଅଧ୍ୟାୟ ବିହାରରେ ସରିଛି ଏବଂ ସମ୍ରାଟଙ୍କ ନେତୃତ୍ୱରେ ବିଜେପି ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ପ୍ରବୀଣ।
ବିଲକୁଲ ସଠିକ ଭାବରେ ଆପଣ ଯେମିତି କହିଲେ, ବିଜେପିର ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବିହାରରେ ଏବଂ ଦୀର୍ଘ ଦଶନ୍ଧି ଧରିକି ବିଜେପି ବିହାରରେ କେବଳ ସହଯୋଗୀ ଦଳ ଭାବରେ କାର୍ଯ୍ୟ କରି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମ୍ରାଟ ଚୌଧୁରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଜେପି ସିଧାସଳଖ ଶାସନ କାର୍ଯ୍ୟକୁ ଆସିଛି। ଏ ବିଜେପି ପାଇଁ ଗୋଟେ ବଡ ଉପଲବ୍ଧି ଆପଣ କହିବେ। ଆସନ୍ତାକାଲି ସମୟ ପୂର୍ବାହ୍ନ 11ଟା ରଖାଯାଇଛି, ଯେତେବେଳେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ବିଶାଳ ସମାରୋହ ଅନୁଷ୍ଠିତ ହେବ, ଯାହା ଖବର ସାମ୍ନାକୁ ଆସୁଛି। ପ୍ରାୟ 50,000ରୁ ଅଧିକ ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସମାଗମର ସମ୍ଭାବନା ଅଛି ଏବଂ ବିହାର ରାଜ୍ୟପାଳ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 15ରୁ 20 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି, ଯାହା ଖବର ସାମ୍ନାକୁ ଏବେ ଆସୁଛି। ଏହି ତାଲିକାରେ ବିଭିନ୍ନ ବର୍ଗର ନେତା ମଧ୍ୟ ରହିଛନ୍ତି, ଯାହା ଅପଡେଟ୍ ସାମ୍ନାକୁ ଆସୁଛି। ଯେମିତି ଆମ ଦର୍ଶକଙ୍କୁ ଆପଣ ବି କହିଲେ, ସରକାରରେ ସନ୍ତୁଳନ ରକ୍ଷା କରିବା ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି, ଯାହାଙ୍କ ଭିତରେ ବିଜୟ କୁମାର ସିହ୍ନା ଜଣେ ଅଛନ୍ତି ଏବଂ ଅନ୍ୟ ଜଣେ ଅନୁସୂଚିତ ଜାତି ବା ଜନଜାତି ବର୍ଗର ନେତାଙ୍କୁ ଏହି ଦାୟିତ୍ୱ ମିଳିପାରେ। ଏବଂ ସମ୍ଭାବ୍ୟ ଯଦି କ୍ୟାବିନେଟ୍ ଆପଣ ଦେଖିବେ, ଏଇ ଜାଗାରେ ନୀତିନ ନବୀନଙ୍କ ନାଁ ସାମ୍ନାକୁ ଆସୁଛି, ବିଜେପି କୋଟାରୁ ସେନୱାଜ ହୁସେନଙ୍କ ନାଁ ସାମ୍ନାକୁ ଆସୁଛି, ସଞ୍ଜୀବ ଚୌରାସିଆଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ପ୍ରେମ କୁମାର ବିଜେପି କୋଟାରୁ, ଯାହା ଏମାନଙ୍କ ନାଁ ଚର୍ଚ୍ଚାରେ ରହୁଛି, ଯୋଉମାନେ ସମ୍ଭାବ୍ୟ କ୍ୟାବିନେଟରେ ରହିପାରନ୍ତି। ସହଯୋଗୀ ଦଳଙ୍କ ଭିତରୁ ଚିରାଗ ପାସୱାନଙ୍କ ଦଳ ଏଲଜେପି ଆର୍ ରୁ ଦୁଇ ଜଣ ରହିପାରନ୍ତି ଏବଂ ଜିତନ ରାମ ମାଝୀଙ୍କ ଦଳ ହାମରୁ ଜଣେ ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଏଭଳି ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ବଡ କଥା ଆପଣ ଦେଖନ୍ତୁ ସୁନିତା, ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏ ସମ୍ଭାବନା ସୃଷ୍ଟି ହେଉଛି, ଯାହା ଖବର ସାମ୍ନାକୁ ଆସୁଛି। ୟା ବ୍ୟତୀତ ବିଭିନ୍ନ ରାଜ୍ୟର ବିଜେପି ମୁଖ୍ୟମନ୍ତ୍ରୀ ମାନେ ବି ନିମନ୍ତ୍ରିତ ହୋଇଛନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ଏଥିପାଇଁ ସମଗ୍ର ପାଟନା ସହରରେ ଯଦି ଆପଣ ଦେଖିବେ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5000ରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି ଏବଂ ଡ୍ରୋନ୍ ମାଧ୍ୟମରେ ସ୍ଥିତି ଉପରେ ନଜର ରଖାଯାଇଛି। ଦେଖନ୍ତୁ, ସମ୍ରାଟ ଚୌଧୁରୀଙ୍କର ଯଦି ରାଜନୈତିକ ଇନିଂସକୁ ଆପଣ ଦେଖିବେ, ସବୁ ଆପଣ ଦର୍ଶକଙ୍କୁ କହିଦେଇଛନ୍ତି, କିନ୍ତୁ ଯଦି ଆପଣ ତାଙ୍କର ସାଂଗଠନିକ ଦକ୍ଷତାକୁ ଦେଖିବେ ଏବଂ ରାଜନୈତିକ ଅଭିଜ୍ଞତା ଦେଖିବେ, ଇଏ ହେଉଛି ଦୁଇଟି ବଡ ବିନ୍ଦୁ ଯୋଉଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ବିଜେପି ଚିନ୍ତା କଲା। ଏବଂ ସମ୍ରାଟ ଚୌଧୁରୀ ବିହାର ବିଜେପିର ପ୍ରଦେଶ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ନିଜର ଦକ୍ଷତାକୁ ପ୍ରମାଣିତ କରିସାରିଛନ୍ତି। ତାଙ୍କ ନେତୃତ୍ୱରେ ଯଦି ଆପଣ ଦେଖିବେ, ଦଳର କର୍ମକର୍ତ୍ତାମାନେ ଗ୍ରାସରୁଟରୁ ତୃଣମୂଳ ସ୍ତରରେ ଅଧିକ ସକ୍ରିୟ ହୋଇଥିଲେ। ଦଳ ପାଇଁ ତାଙ୍କର ନିଷ୍ଠାକୁ ଏବଂ କର୍ମୀମାନଙ୍କ ସହିତ ତାଙ୍କର ଯୋଉ ଉତ୍ତମ ସମ୍ପର୍କ ରହିଥିଲା, ତାକୁ ଦେଖିକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଥିଲା। ଏବଂ ଏମିତି ନୁହେଁ କେବଳ ସାଂଗଠନିକ, ଆପଣ ବିଭିନ୍ନ ବିଭାଗରେ ପ୍ରଶାସନିକ ଅନୁଭବ ମଧ୍ୟ ତାଙ୍କ ପାଖରେ ଅଛି। ସେ ପୂର୍ବରୁ ବିହାର ସରକାରୀ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି, ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ଏ ଦିଗରେ ତାଙ୍କର ଅଭିଜ୍ଞତା ଅଛି। ତାଙ୍କୁ ପ୍ରଶାସନିକ କାର୍ଯ୍ୟଶୈଳୀ ବିଷୟରେ ମଧ୍ୟ ଅବଗତ କରାଇଛି ତାଙ୍କର ଅନୁଭୂତି। ଜଣେ ମୁଖ୍ୟମନ୍ତ୍ରୀ ପାଇଁ ବି ରାଜନୈତିକ ଜ୍ଞାନ ସହିତ ପ୍ରଶାସନିକ ଦକ୍ଷତା ବହୁତ ଜରୁରୀ ଥାଏ, ଯାହା ସମ୍ରାଟ ଚୌଧୁରୀଙ୍କ ପାଖରେ ଅଛି ଏବଂ ତାଙ୍କୁ ବାଛିବାର ଇଏ ବି ଗୋଟେ ବଡ କାରଣ ଆପଣ କହିପାରିବେ। ଏବଂ ସବୁଠୁ ବଡ କଥା ଦେଖିବେ, ବିଜେପି ନିଜସ୍ୱ ପରିଚୟ ଏବେ ସୃଷ୍ଟି କରିବାକୁ ଚାହୁଁଛି ବିହାରରେ। ଯେମିତି ସହଯୋଗୀ ଦଳମାନଙ୍କୁ ନେଇକି ବିହାର ନିର୍ଭର, ବିଜେପି ନିର୍ଭର କରିବାକୁ ପଡୁଥିଲା, ଏବେ ବିଜେପି ନିଜସ୍ୱ ପରିଚୟ ସୃଷ୍ଟି କରିବ ବିହାର ରାଜନୀତିରେ। ବିହାରରେ ବିଜେପି ସବୁବେଳେ କାହାର ସହଯୋଗୀ ହେଇ ରହିବାକୁ ଚାହୁଁନାହିଁ, ଆଉ ଦଳ ନିଜ ଗୋଡରେ ଛିଡା ହେବାକୁ ଏବେ ଲକ୍ଷ୍ୟ ରଖୁଛି। ତେଣୁ ସମ୍ରାଟ ଚୌଧୁରୀଙ୍କୁ ଆଗକୁ ଆଣିକି ବିଜେପି ଏକ ସ୍ପଷ୍ଟ ସଂକେତ ଦେଇଛି ଯେ ବର୍ତ୍ତମାନ ବିଜେପି ନିଜ ନେତୃତ୍ୱରେ ବିହାରକୁ ଆଗକୁ ନେବା ପାଇଁ ଏବେ ସକ୍ଷମ ଅଛି। ତା ଛଡା ଯଦି ଆପଣ ଲାଲୁ
ନିହାତି, ଯେମିତି ଆପଣ ପ୍ରବୀଣ କହିଲେ ଯେ ବିଜେପି ବର୍ତ୍ତମାନ ଇଏ ଫ୍ରଣ୍ଟ ଫୁଟରେ ଖେଳିବ ଆଉ ସହଯୋଗୀ ନୁହେଁ, ଏଥର ବିଜେପି ନେତୃତ୍ୱାଧୀନ ସରକାର ରହିବ ଏବଂ ସମ୍ରାଟ ଚୌଧୁରୀ ହିଁ ହେବେ ସେଇ ନେତୃତ୍ୱ, ଯାହାକୁ ନେଇ ବିହାରର ଇଏ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହେବାକୁ ଯାଉଛନ୍ତି ଏବଂ ଅନେକ ଆହ୍ୱାନ ମଧ୍ୟ ତାଙ୍କ ସହ ଆଗରେ ରହିବ, ଯେମିତି ଆମେ ଆଲୋଚନା କରୁଥିଲେ। କାରଣ ନୀତିଶ କୁମାର ଇସ୍ତଫା ଦେବା ପରେ ଯେତେବେଳେ ସମ୍ରାଟ ବର୍ତ୍ତମାନ ସରକାରର ମୁଖିଆ ହେବେ ଏବଂ ନୀତିଶଙ୍କ ଭଳି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପରେ ଯେତେବେଳେ ସେ ସରକାରର ମୁଖ୍ୟ ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ନେଇ ଅନେକ ଆଶା ମଧ୍ୟ ରହିବ, ଲୋକଙ୍କର ଅନେକ ଏକ୍ସପେକ୍ଟେସନ ରହିବ, ତେଣୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ ତାଙ୍କ ସାମ୍ନାରେ। ଧନ୍ୟବାଦ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।